କତାର ଗ୍ୟାସ୍ ଟର୍ମିନାଲରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 13 ଜଣଙ୍କର ଜୀବନ ଯାଉଛି। ମୃତକଙ୍କ ଭିତରେ ଭାରତୀୟ ଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ, ଯୁଦ୍ଧ ପରେ କତାର ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ଟର୍ମିନାଲକୁ ପୁନଃ ଆରମ୍ଭ କରିବା ପାଇଁ ପ୍ରୟାସ କରାଯାଉଥିଲା। କିନ୍ତୁ ହଠାତ୍ ଏଥିରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏ ଘଟଣାରେ 60ରୁ ଅଧିକ ଆହତ ହୋଇଛନ୍ତି। ସେପରି ଏବେ ବି କିଛି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଉଛି। କତାର ରାସ୍ ଲାଫାନ ଶିଳ୍ପ ଅଞ୍ଚଳରେ ଇଏ ବିସ୍ଫୋରଣ ଘଟୁଛି। ଇଏ ଘଟଣା ବିଶ୍ୱ ଶକ୍ତି ବଜାରକୁ ଆହୁରି ବିପର୍ଯ୍ୟସ୍ତ କରିପାରେ, କାରଣ କତାର ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶମାନଙ୍କ ଭିତରୁ ଗୋଟିଏ। ଇରାନର ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଅବରୋଧ କରିବା ଦ୍ୱାରା କତାର ଗ୍ୟାସ୍ ପରିବହନରେ ବାଧା ସୃଷ୍ଟି ହୋଇଛି। ତେଣୁ କତାର ଗ୍ୟାସ୍ ଉତ୍ପାଦନ ବନ୍ଦ କରିଦେଇଛି।